୫ ମାଓବାଦୀ ନିହତ। ଛତିଶଗଡ଼ ଓ ତେଲେଙ୍ଗାନା ସୀମାନ୍ତ କରେଗଟା ଜଙ୍ଗଲରେ ଅପରେସନ ହୋଇଛି। ବିପୁଳ ବିସ୍ଫୋରକ ଜବତ। ୫ ମାଓବାଦୀଙ୍କ ପରିଚୟ ଅସ୍ପଷ୍ଟ। ଅପରେସନ ବ୍ଲାକ୍ ଫରେଷ୍ଟ 2ରେ 5000 ସୁରକ୍ଷାକର୍ମୀ ସାମିଲ। CRPF, COBRA, Greyhounds, District Reserve Guard ସାମିଲ ହୋଇଛନ୍ତି। କାରେଗୋଟା ଜଙ୍ଗଲରେ ନକ୍ସଲ ମେଳି ଖବର ପାଇ ଅପରେସନ ଜୋର କରାଯାଇଥିଲା। 2025ରେ କାରେଗୋଟା ଜଙ୍ଗଲରେ 31 ନକ୍ସଲଙ୍କ ମୁଣ୍ଡ ଗଡ଼ିଥିଲା। 200ରୁ ଅଧିକ ମାଓ ବଙ୍କର, ବିଜିଏଲ୍ ଲଞ୍ଚର, ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ତେଣୁ ସୁରକ୍ଷାକର୍ମୀଙ୍କୁ ଇଏ ଗୋଟେ ବଡ଼ ସଫଳତା କହିଲେ ମଧ୍ୟ ଭୁଲ ହେବ ନାହିଁ। ବଡ଼ ଅପରେସନ କରାଯାଇଥିଲା। ୫ ମାଓବାଦୀ ଯେଉଁଥିରେ ନିହତ ହୋଇଛନ୍ତି ଏହି ଜଙ୍ଗଲରେ। ଅପରେସନ ବ୍ଲାକ୍ ଫରେଷ୍ଟ 2 କଥା ଯଦି ଆମେ କହିବା, ୫ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କରେଗୋଟା ଜଙ୍ଗଲରେ ଅପରେସନ ହୋଇଥିଲା। ପୂର୍ବରୁ ମଧ୍ୟ ଏହି କରେଗୋଟା ଜଙ୍ଗଲରେ 31 ମାଓବାଦୀଙ୍କର ମୁଣ୍ଡ ଗଡ଼ିଥିଲା। ଅପରେସନ ବ୍ଲାକ୍ ଫରେଷ୍ଟ 2ରେ 5000 ସୁରକ୍ଷାକର୍ମୀ ସାମିଲ। CRPF, COBRA, Greyhounds, District Reserve Guard ସାମିଲ ହୋଇଛନ୍ତି। କାରେଗୋଟା ଜଙ୍ଗଲରେ ନକ୍ସଲ ମେଳି ଖବର ପାଇ ଅପରେସନ ଜୋର କରାଯାଇଥିଲା। 2025ରେ କାରେଗୋଟା ଜଙ୍ଗଲରେ 31 ନକ୍ସଲଙ୍କ ମୁଣ୍ଡ ଗଡ଼ିଥିଲା। 200ରୁ ଅଧିକ ମାଓ ବଙ୍କର, ବିଜିଏଲ୍ ଲଞ୍ଚର, ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ବିକ୍ରମ ରହିଛନ୍ତି। ବିକ୍ରମ, ଇ କରେଗୋଟା ଜଙ୍ଗଲରେ ଯଦି ଆମେ କହିବା, ପୂର୍ବରୁ ବି ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଥିଲା, 31 ମାଓବାଦୀଙ୍କ ମୁଣ୍ଡ କରିଥିଲା ଏବଂ ଏବେ ଅପରେସନ ବ୍ଲାକ୍ ଫରେଷ୍ଟ 2ରେ ୫ ମାଓବାଦୀ ନିହତ।
ନିଶ୍ଚିତ ରୂପେ ନୀଳିମା, ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ବ୍ଲାକ୍ ଫରେଷ୍ଟ ପାର୍ଟ 2ରେ 5 ଜଣ ମାଓବାଦୀଙ୍କର ମୃତ୍ୟୁ ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଚାଲିଛି। ଇଏ ଦୁଇ ରାଜ୍ୟର ମିଳିତ ସୁରକ୍ଷା ବାହିନୀଙ୍କର ଅପରେସନ। ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ, ସିଆରପିଏଫ, ଛତିଶଗଡ଼ର ଡିଆରଜି, ଛତିଶଗଡ଼ ପୋଲିସ, ତେଲେଙ୍ଗାନା ପୋଲିସ, ତା ସହିତ ବିଏସ୍ଏଫ ମାନ ବିଏସ୍ଏଫଙ୍କର ମିଳିତ ଅପରେସନ ଇଏ ସଫଳତା ମିଳିଛି। ନିଶ୍ଚିତ ରୂପେ କାରାଗାଟା ହିଲ୍ସ ବର୍ତ୍ତମାନ ମାଓବାଦୀଙ୍କର ଗୋଟେ ସୁରକ୍ଷିତ ସ୍ଥାନ ହୋଇଯାଇଥିଲା, କାହିଁକି ନା ଠିକ 8 ମାସ ପୂର୍ବରୁ ଅପରେସନ ବ୍ଲାକ୍ ଫରେଷ୍ଟ ପାର୍ଟ 1 କରାଯାଇଥିଲା। ସେହି ସମୟରେ 31 ଜଣ ମାଓବାଦୀଙ୍କୁ ସେଇ କାରାଗାଟା ହିଲ୍ସରେ ମାରି କରାଯାଇଥିଲା। ଅତ୍ୟାଧୁନିକ ଅସ୍ତ୍ର ସହିତ ଅନେକ ମାଓ ସାମଗ୍ରୀ ଜବତ ମଧ୍ୟ କରାଯାଇଥିଲା। ସେହି ସମୟରେ 200ରୁ ଉର୍ଦ୍ଧ୍ୱ ମାଓ ବଙ୍କରକୁ ମଧ୍ୟ ଧ୍ୱଂସ କରିଥିଲେ ସୁରକ୍ଷା ବାହିନୀ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜାପୁର ନ୍ୟାସନାଲ ପାର୍କ କଥା କହିବା, ଅବୁଝମାଡ଼ ଜଙ୍ଗଲରେ ଘନ ଘନ ଅପରେସନ ପରେ କାରାଗାଟା ହିଲ୍ସକୁ ମାଓବାଦୀଙ୍କର କେନ୍ଦ୍ରୀୟ କମିଟି ସଦସ୍ୟ କଥା କହିବା କିମ୍ବା ଏରିଆ କମିଟି ସଦସ୍ୟମାନେ ନିଜର ଆଡ୍ଡାସ୍ଥଳୀ ବନାଇଥିଲେ। ଗୁଇନ୍ଦା ବିଭାଗରୁ ସ୍ପଷ୍ଟ ସୂଚନା ରହିଥିଲା ଯେ କେନ୍ଦ୍ରୀୟ କମିଟି ସଦସ୍ୟ ଦେବଜୀ ତାର ବରିଷ୍ଠ ସଦସ୍ୟମାନଙ୍କ ସହିତ କାରେଗାଟା ହିଲ୍ସରେ ଆଡ୍ଡା ଜମେଇ ରହିଛି। ତେଣୁ ମିଳିତ ବାହିନୀଙ୍କର ଅପରେସନ ଆରମ୍ଭ ହୋଇଛି। ପାଖାପାଖି 5000ରୁ ଉର୍ଦ୍ଧ୍ୱ ସୁରକ୍ଷା ବାହିନୀ କାରାଗାଟା ହିଲ୍ସକୁ ନିଜ ଅକ୍ତିଆରରେ ରଖିଛନ୍ତି। ଚାରିପଟୁ ଘେରି ବର୍ତ୍ତମାନ ଅପରେସନ ଆରମ୍ଭ କରାଯାଇଛି। 2ରୁ 3 ଦିନ ଧରି ଅପରେସନ ଚାଲିଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ସମୟ ବ୍ୟବଧାନ ମଧ୍ୟରେ ମଧ୍ୟ ଏନକାଉଣ୍ଟର ଚାଲୁଥିବା କଥା ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଛତିଶଗଡ଼ ସୁରକ୍ଷା ବାହିନୀ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ 5 ଜଣ ହାର୍ଡକୋର ମାଓବାଦୀଙ୍କୁ ମାରିଥିବା କଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ଏହି 5 ଜଣଙ୍କ ମଧ୍ୟରେ କିଛି ଏରିଆ କମିଟି ସଦସ୍ୟ ମଧ୍ୟ ରହିଥିବା କଥା ମଧ୍ୟ ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ନୀଳିମା, ଯୋଉ ଡେଡଲାଇନ ଦିଆଯାଇଥିଲା 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ, ଆଉ ଡେଡଲାଇନ ଫଳସ୍ୱରୂପ ଏ ଏନକାଉଣ୍ଟର ନିଶ୍ଚିତ ରୂପେ ଆଉ ଅଳ୍ପ ଦିନର ଅପେକ୍ଷା, ଯଦି କହିବା ଗୋଟିଏ ମାସର ହିଁ ଅପେକ୍ଷା ରହିଛି ଯେ ସମଗ୍ର ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ। ଆଉ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଧାରା ଦେଖିବା, ଯୋଉ ସଫଳତା ଦେଖିବା, ସୁରକ୍ଷା ବାହିନୀ ମାନଙ୍କର ଦୀର୍ଘ ଦଶନ୍ଧିର ସଫଳତା ଗୋଟିଏ ପଟେ ରଖାଯିବ, ଆଉ ଏଇ 2 ବର୍ଷର ସଫଳତା ଗୋଟିଏ ପାର୍ଶ୍ୱ ରଖାଯିବ।
ବିକ୍ରମ, ଟାର୍ଗେଟର ସମୟ ବି ପାଖେଇ ଆସୁଛି। କାରଣ ଦେଖନ୍ତୁ, 2026 ମାର୍ଚ୍ଚର ଯେହେତୁ ଟାର୍ଗେଟ, ତା ପୂର୍ବରୁ ଦେଶକୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ, ଅପରେସନକୁ ସେଥିପାଇଁ ଜୋରଦାର। ଏଇ ଯେଉଁ କେରଗୁଟା ଜଙ୍ଗଲ, ଇଏ ହେଉଛି ସଫଳତାର ମଧ୍ୟ ଯଦି ଆମେ କହିବା ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ସୁରକ୍ଷାକର୍ମୀଙ୍କ ପାଇଁ।
ନିଶ୍ଚିତ ରୂପେ ନୀଳିମା, ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହୁଥିଲି, ବିଜାପୁର ନ୍ୟାସନାଲ ପାର୍କ କଥା କହିବା କିମ୍ବା ଅବୁଝମାଡ଼ କଥା କହିବା କିମ୍ବା କାରେଗାଟା ହିଲ୍ସ କଥା କହିବା, ଏ ତିନୋଟି ଅଞ୍ଚଳ ଘଞ୍ଚ ଜଙ୍ଗଲ ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ ରହିଛି, ଇଏ ହଉଛି ତିନୋଟି ଯାକ ମାଓବାଦୀଙ୍କର ଅଭେଦ୍ୟ ଗଡ଼ ଥିଲା। କିନ୍ତୁ ଅବୁଝମାଡ଼ ତା ସହିତ ବିଜାପୁର ନ୍ୟାସନାଲ ପାର୍କକୁ ନିଜ ଅକ୍ତିଆରକୁ, ସମ୍ପୂର୍ଣ୍ଣ ଅକ୍ତିଆରକୁ ନେଇସାରିଛନ୍ତି ସୁରକ୍ଷା ବାହିନୀ। କିନ୍ତୁ କାରେଗାଟା ହିଲ୍ସ ଯେହେତୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସୀମାନ୍ତ, ତେଲେଙ୍ଗାନା ଓ ଛତିଶଗଡ଼ ସୀମାନ୍ତରେ ରହିଛି, ତେଣୁ ମାଓବାଦୀ ମାନଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନ ରହିଥିଲା କାରେଗାଟା ହିଲ୍ସ।
କିନ୍ତୁ ଯେତେବେଳେ ଠିକ 8 ମାସ ପୂର୍ବରୁ ଅପରେସନ କରାଯାଇଥିଲା, ଦେଶର ମାଓ ଇତିହାସର ସବୁଠୁ ବଡ ଅପରେସନ, ପାଖାପାଖି ଦେଢ ମାସ ଧରି ଅପରେସନ ଚାଲିଥିଲା, ଯୋଉଥିକି 31 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହେଇଥିଲେ ଯବାନ ମାନେ। କିନ୍ତୁ ଯୋଉ ଅପରେସନ ବ୍ଲାକ୍ ଫରେଷ୍ଟ 2 ବର୍ତ୍ତମାନ ଚାଲିଛି, ନିଶ୍ଚିତ ରୂପେ ଇଏ ଗୋଟିଏ ଇତିହାସରେ ଲିପିବଦ୍ଧ ହେଇ ରହିବ ଯେ ମାଓବାଦୀଙ୍କର ଇଏ ହଉଛି ଶେଷ ସମୟ, ଅର୍ଥାତ୍ ଆଉ ମାସେ ସମୟ ରହିଛି। ଏହି ଅପରେସନ ହିଁ ନିଶ୍ଚିତ ରୂପେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ ହେଇଯିବେ, କାହିଁକି ନା କାରେଗାଟା ହିଲ୍ସରେ ବର୍ତ୍ତମାନ କିଛି ଯୋଉ ବଞ୍ଚି ରହିଥିବା କେନ୍ଦ୍ରୀୟ କମିଟି ସଦସ୍ୟ କଥା କହିବା କିମ୍ବା ଏରିଆ କମିଟି ସଦସ୍ୟ କଥା କହିବା, କେନ୍ଦ୍ରୀୟ କମିଟି ସଦସ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ। ତେବେ ବଡ଼ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ଛତିଶଗଡ଼ ତେଲେଙ୍ଗାନା ଯଦି ଆମେ କଥା କହିବା, ଇଏ ବ୍ଲାକ୍ ଫରେଷ୍ଟ ଯେଉଁ 2 ହୋଇଥିଲା, ଏଥିରେ ୫ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କରେଗଟା ଜଙ୍ଗଲରେ ଅପରେସନ୍, ବିପୁଳ ବିସ୍ଫୋରକ ଜବତ ବି ହୋଇଛି। ତେବେ ମୃତକ ୫ ମାଓବାଦୀଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ ଆପରେ ସୁରକ୍ଷା ବାହିନୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।